ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ବଢ଼ିବା ଲାଗିଛି ଜଙ୍ଗଲୀ ଜନ୍ତୁ ଶିକାର। ନାକେଦମ ହେଲାଣି ବନ ବିଭାଗ। ସୂର୍ଯ୍ୟାବାଡ଼ି ପଞ୍ଚାୟତ ମୂଷାଝରି ଗାଁରେ ବେଆଇନ ବିଦ୍ୟୁତ ତାର ବିଛାଯାଇ ଜଙ୍ଗଲୀ ଜନ୍ତୁଙ୍କ ଶିକାର କରାଯାଉଛି। ଖବର ପାଇଁ ବନ ବିଭାଗ ଟିମ୍ ଗାଁକୁ ଆସି ବିଦ୍ୟୁତ ତାର ସଂଯୋଗକୁ ଖୋଜି ବାହାର କରିଥିଲେ। କିଏ ତାର ପିଞ୍ଚିଥିଲା ତା ଉପରେ ତଦନ୍ତ କରିଛନ୍ତି। ଗୋରୁ ଚାଲାଣକାରୀଙ୍କ ଗୁଳିମାଡ଼ରେ ଯୁବକ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ନରଣପୁରର ଘଟଣା। ଗୁଳିମାଡ଼ରେ ସ୍ଥାନୀୟ ବସ୍ତା ଗାଁର ଅକ୍ଷୟ ଦାସ ଆହତ ହୋଇଛନ୍ତି। ଅକ୍ଷୟଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଅଟକେଇଲା ଭିତରେ ସିଏ ପୁରା କହିଲା ତ, ମୁଁ କହିଲି ଗାଡ଼ି ଆମେ ପଚାରୁଛୁ, ଗାଡ଼ିରେ ଗୋରୁ ଯାଇଥିଲା, ସବୁ ଜିନିଷ ଅଛି, ପ୍ରୁଫ୍ ପୁରା ଅଛି। ହେଲା ପରେ ସିଏ ଆମକୁ ଧମକା ଧମକି କଲା, କହିଲା ତୁ କିଏ? ଆମେ 4 ଜଣ 5 ଜଣ ଥିଲୁ ନା, ତାପରେ ବନ୍ଧୁକ ଅଛି, ତାପରେ ଧମକା ଧମକି କଲା ଭିତରେ ଆମକୁ ଏତିକି କଲା ଭିତରେ ଆମେ ଯୁକ୍ତି ହେଲେ ବୋଲେ ଆମ ଗନ୍ ଦେଖେଇଦେଲା, ଆମେ ତା ଗନ୍ଟା ବାଡ଼େଇ ଦେଲୁ ହାତରେ, ଗଳି ପଡ଼ିଲା।
ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ବାଲି ପରିବହନ କରୁଛନ୍ତି ମାଫିଆମାନେ। ଫଳରେ ନଦୀ କୂଳିଆ ଗାଁ ଏବେ ବିପଦରେ ରହିଛି। ଏନେଇ ବାରମ୍ବାର ଖଣି ଅଧିକାରୀ, ଜଳେଶ୍ୱର ତହସିଲଦାର, ଏସ୍ଡିପିଓ, ଜଳସମ୍ପଦ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳିପାରିନାହିଁ।
ଅସାଧୁ ଉପାୟରେ ବାଲି ଗଚ୍ଛିତ କରାଯାଉଛି ଏବଂ ଏଥିରେ କି ସିଧାସିଧି ଭାବରେ ଆମେ ଯଦି ଜାଣିବା, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଏଠି ଜଳେଶ୍ୱରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ନେତାମାନେ, ତା ତତ୍ସହିତ ସାମ୍ବାଦିକ ବନ୍ଧୁମାନେ, ଇଏ ସମସ୍ତେ ଏ ପାଇଁ ଦାୟୀ।
ନା, ସେମିତି ନାହିଁ। ବାଲି ଯୋଉ ଇଲିଗାଲ ଲିଫ୍ଟିଂ ଯୋଉ ହେଉଛି, ତା ଉପରେ ବାଲି ହଉ ମାଟି ହଉ, ତା ଉପରେ ତହସିଲଦାର, ସବ୍ କଲେକ୍ଟର ଏବେ ସବୁ ଜାଗାରେ ଅଲରେଡ଼ି ଲାଷ୍ଟ ୱିକ୍ରେ ବି ଗୁଡ଼ାଏ ଥରେ ପୁଲିସ ଆମର ରେଭିନ୍ୟୁ ତରଫରୁ ଜଏଣ୍ଟ ଆକ୍ସନ୍ ହେଇଛି।
ଗଞ୍ଜେଇ ଚାଲାଣ କିଙ୍ଗପିନ୍ ସୁଧୀର ଗୁରୁ ଗିରଫ ହୋଇଛି। ଦୀର୍ଘ ବର୍ଷ ହେଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ସୁଧୀର ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ। ଗତ ଜୁଲାଇ ମାସରେ ଗଞ୍ଜେଇ ଚାଲାଣ ବେଳେ ତରଭା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। 1 କୁଇଣ୍ଟାଲ 36 କେଜିର ଗଞ୍ଜେଇ ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳରୁ ବୌଦ୍ଧ ଜିଲ୍ଲା ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇଁ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୋବାଇଲ ୟୁନିଟ୍ ବିଭାଗ ଫୁଲବାଣୀରୁ ଗଞ୍ଜେଇ ଜବତ କରିଛି। ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା 2 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବୈଦିମାଳ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ପରିବାର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଳି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 3ଟି ସ୍କୁଲରେ ତାଲା ପଡ଼ିଛି। ଛାତ୍ରଛାତ୍ରୀ ଅଭିଭାବକମାନେ ରାସ୍ତାରେ ବସି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଆମେ ଭଲସେ ପାଠ ପଢ଼ିପାରିବୁ ନା। ଡିସେମ୍ବର ମାସରେ ଆମ ହେଡ୍ ସାର୍ ରିଟାୟାର୍ଡ ହେଇଯିବେ, ତା 4 ମାସ ପରେ ଆମ ହେମନ୍ତ ସାର୍ ରିଟାୟାର୍ଡ ହେଇଯିବେ। ତାପରେ ଡିସେମ୍ବର ମାନେ ହେଡ୍ ସାର୍ ତାଙ୍କୁ କହିଛନ୍ତି କି ତାଙ୍କ ଇନଚାର୍ଜରେ ସେ ଦିଦି ରହିବେ ବୋଲି। ସେ ଯଦି ଟ୍ରାନ୍ସଫର ହେଇଯିବେ ଆମେ ପଢ଼ିପାରିବୁ ନା।
ଆଉ ପିଲାମାନଙ୍କ ପାଠପଢ଼ା ବନ୍ଦ, ମଧ୍ୟାହ୍ନ ଭୋଜନ ବନ୍ଦ, ବିଦ୍ୟାଳୟ ତାଲା ପଡ଼ିବ। କାହିଁକି ପଡ଼ିବ? ମୁଁ ତାଙ୍କୁ ପଚାରିଲି କାହିଁକି ପକେଇବେ ନା, ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଜ୍ୟୋତ୍ସ୍ନାମୟୀ ରଥ, ତାଙ୍କୁ ଯେହେତୁ ଟ୍ରାନ୍ସଫର କରାଯାଇଛି, ଆମେ ଗତକାଲି ବିଓ ମହେଶଙ୍କୁ ଭେଟିଥିଲୁ, ସେ ଆମ କଥା କିଛି ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ତେଣୁ ସେଇ ପ୍ରତିବାଦରେ ଆମେ ସ୍କୁଲରେ ତାଲା ପକାଉଛୁ ବୋଲି ଚିନ୍ତା କରିଛୁ।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। କୁଆଖାଇ ଗୟାଗୋଲ 20 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡ ସମ୍ପ୍ରସାରଣକୁ ବିରୋଧ କରି ଧାରଣା ଦିଆଯାଇଛି। ସର୍ଭିସ ରୋଡ ହେଲେ ଅନେକ ପରିବାର ଘର ଏବଂ ଜୀବିକା ହରାଇବେ। ଏନେଇ ତୁରନ୍ତ ଉକ୍ତ ପ୍ରକଳ୍ପକୁ ବାତିଲ ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ତେଣୁ ରାସ୍ତା କୌଣସି ଆବଶ୍ୟକତା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ପୁରୁଣା ସରକାର ହଉ ବା ନୂଆ ସରକାରର ଉଦ୍ଦେଶ୍ୟ ଏଠି ଆମକୁ ଠିକ ଲାଗୁନାହିଁ। ତେଣୁ ଆମେ ଏ ପରିପ୍ରେକ୍ଷୀରେ ପୂର୍ବ ସରକାର ଆଉ ପ୍ରଶାସନକୁ ଆଉ ଏବେ ନୂଆ ସରକାର ଆଉ ପ୍ରଶାସନକୁ ବାରମ୍ବାର ଯାଇ ଏ ବିଷୟରେ ଜଣେଇଛି।
ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ ଅଭିନବ ଉପାୟରେ ଲୁଟ୍ ହୋଇଛି। ତେବେ 81,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଠକ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗୁଡ଼ିଆଡିହ ଗାଁର ଅବସରପ୍ରାପ୍ତ ଶିକ୍ଷକ ଅନାଦି ଚରଣ ବେହେରା ଠକିରେ ଶିକାର ହୋଇଛନ୍ତି। ଏନେଇ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଧରିବାକୁ ପ୍ରୟାସ ଚଳାଇଛି।
ଆମ ଏଗ୍ରିକଲଚର ସହିତ ରିଟାୟାର୍ଡ ଏଜୁକେସନର ଯେଉଁମାନେ ଟିଚର ସେଇମାନଙ୍କ ସହିତ ଟାଇ ଅପ୍ ହେଇଛି। ତା ଆପଣ ଡାଟା ସବୁ ମାନେ DPI ଆମର ଡାଇରେକ୍ଟର ଲେବୁଲ ସେ ନେଇଯାଇଛନ୍ତି। ଯାହାହେଲେ ମାସକୁ ଆପଣ ପାରିଶ୍ରମିକ ଯାହାହେଲେ କିଛି ଦିଆଯିବ। ତେଣୁ ଆପଣଙ୍କର ରିଟାୟାରମେଣ୍ଟ ଆପଣ ସମୟଟା ଅବସର ସମୟଟା ଆପଣ ଏଠି ଟାଇମ୍ ଏନଗେଜମେଣ୍ଟ ହେଇଯିବ। ତେଣୁ ଆପଣ ମୋତେ ଗୋଟେ ଚେକ୍ଟେ ଗୋଟେ 1000 ଟଙ୍କାର ଗୋଟେ ଚେକ୍ଟେ ଫିଲ୍ଅପ୍ କରିକି ଦିଅନ୍ତୁ।
ଗଞ୍ଜାମ ଜିଲ୍ଲାପାଳଙ୍କ ଦାବିପତ୍ର। ଗଞ୍ଜାମ ଜିଲ୍ଲାର ସରକାରୀ ଆଇଟିଆଇର ସମସ୍ତ ଅତିଥି ପ୍ରଶିକ୍ଷକଙ୍କୁ ମଞ୍ଜୁରୀ ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2025-26 ଶିକ୍ଷାବର୍ଷରେ ସରକାରୀ ଆଇଟିଆଇର ଅତିଥି ପ୍ରଶିକ୍ଷକଙ୍କ ସଂଖ୍ୟା କମାଯିବା ନେଇ ଚିଠି ଆସିବା ପରେ ଚିନ୍ତାରେ ଏବେ ଅତିଥି ପ୍ରଶିକ୍ଷକ।
647 ପୋଷ୍ଟ ଆପ୍ରୁଭାଲ କରୁଥିଲେ, ଏଇ ବର୍ଷ 262 ଏବଂ ପ୍ରତ୍ୟେକ ଗଞ୍ଜାମ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ 60 ଜଣଙ୍କୁ ଦେଇଛନ୍ତି, ଯେଉଁଠିକି ଆମର 150 ଜଣ ଆବଶ୍ୟକ। ତ ସେଥିରେ ପୁଣି ବ୍ରହ୍ମପୁରରେ ଆମର 80 ଜଣ ବଦଳରେ 33 ଜଣ ରହିଛନ୍ତି, ଦେଇଛନ୍ତି, ଯେଉଁଥିରେ କି ଆମର 4000 ପିଲା, 3500 ପିଲାରେ ଆମକୁ 170ଟି ଶିକ୍ଷକ ଦରକାର, କିନ୍ତୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଅଚାନକ ପହଞ୍ଚିଲେ ରାଜ୍ୟ ଫୁଡ୍ କମିଶନର ସଦସ୍ୟ। କଣ୍ଟାବାଞ୍ଜି ଏମ୍ସିଏଚ୍ ଓ ଆହାର କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ପରେ ପରେ କଣ୍ଟାବାଞ୍ଜି ମେଡିକାଲରେ ବିଭିନ୍ନ ସମସ୍ୟା ଦେଖାଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଖରିଫ ଧାନ ସଂଗ୍ରହ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନେ ସରକାରଙ୍କ କୃଷକ କଲ୍ୟାଣକାରୀ ଯୋଜନାର ଲାଭ କିପରି ପାଇପାରିବେ, ସେଥିପ୍ରତି ସମସ୍ତ କାର୍ଯ୍ୟକର୍ତ୍ତା କାମ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଡାଲି ଜାତୀୟ ଏବଂ ତେଲ, ଖାଇବା ତେଲ ଜାତୀୟ ଚାଷ ଯେଉଁ ମାଗଣାରେ ରାଜ୍ୟ ସରକାର ଯେଉଁ ବିହନ, ସାର, କୀଟନାଶକ ଦେଉଛନ୍ତି ଏବଂ ସେ ସଠିକ୍ ଚାଷୀ ପାଖରେ କିଭଳି ଭାବରେ ସରକାର ଯେଉଁ ମାଗଣାରେ ଯେଉଁ ଦେଉଛନ୍ତି ବିହନ, କୀଟନାଶକ ଏବଂ ସାର ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେ ତାର କେମିତି ସୁରୁଖୁରୁରେ ହେବ, ସେ ବାବଦରେ ବିଜେପି କୃଷକ ମୋର୍ଚ୍ଚା ସରକାରୀ ପ୍ରଶାସନକୁ ସହଯୋଗ କରିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ନେତାଜୀ ଷ୍ଟାଡିୟମରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର 560 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ବ୍ଲକର ଶ୍ରେଷ୍ଠ ଚାଷୀଙ୍କୁ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରାଣୀ ସମ୍ପଦ ଚାଷ ବାବଦରେ ଏଠି ଯେଉଁ ଆଲୋଚନା ଅଛି, ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା ଚକ୍ର ଅଛି। ମୁଁ କହିବି, ଆସନ୍ତୁ ଗୋମାତାର ସେବା କରିବା ସହିତ ସମସ୍ତେ ଘରେ ଗୋଟେ ଦୁଇଟା ଗାଈ ନିଶ୍ଚୟ ରଖିବା ଏବଂ ସମସ୍ତେ ମାଛ ଚାଷକୁ ମଧ୍ୟ ଆପଣେଇବା।
ଆମର ସଭା ସରିଲା ପରେ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ ଚାଷୀ ଭାଇମାନଙ୍କର। ଆମର ବାଲିଆପାଳ ବ୍ଲକରୁ ପାଖାପାଖି 560 ଜଣ ଚାଷୀ ଆସିଛନ୍ତି ଆଉ ସେମାନେ ଏଇ ମେଳାରେ ଭାଗ ନେଉଛନ୍ତି ଏବଂ ଷ୍ଟଲ୍ ଅଛି, ଷ୍ଟଲ୍ରେ ସେମାନେ ଦେଖିବେ ଏବଂ ସେମାନେ କେମିତି ଅଧିକରୁ ଅଧିକ ଯତ୍ନବାନ ହେବେ ଏବଂ ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବେ, ସେଥିପ୍ରତି ଯତ୍ନବାନ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଘୋଡ଼ା ନାଚ ମାଧ୍ୟମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ସମ୍ପର୍କିତ ସଚେତନତା ପରିବେଷଣ କରାଯାଇଥିଲା।
ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ଯେଉଁମାନେ ଯିଏ ମାଛ ଚାଷ କରୁଛନ୍ତି, ଗୋପାଳନ କରୁଛନ୍ତି, ସମସ୍ତଙ୍କୁ ଡାକି ମଧ୍ୟ ଏଠି ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି, ଜିଲ୍ଲାପାଳ ମଧ୍ୟ ଥିଲେ, ଡିଏଫ୍ଓ ମଧ୍ୟ, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଥିଲେ, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ଥିଲେ। କାହିଁକିନା ଅନେକ ସମୟରେ ଆପଣମାନେ ଦେଖୁଥିବେ, ଆମର ଚାଷୀ ଭାଇମାନେ ସମୁଦ୍ର କୂଳକୁ ସବୁ ଚାଷ କରିବା, ମାଛ ମାରିବା ପାଇଁ ଯାଆନ୍ତି, ବିଭିନ୍ନ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଇଏ ସରକାର ହେଉଛନ୍ତି ଜିରୋ କାଜୁଆଲିଟି, ସବୁ କଥା ସମ୍ବେଦନଶୀଳ ହିସାବରେ ସବୁ କଥାକୁ ଦେଖନ୍ତି।
ଆଠମଲ୍ଲିକ ଷ୍ଟାଡିୟମରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ଚାଷୀମାନଙ୍କୁ ମାନପତ୍ର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ରାଷ୍ଟ୍ରଶହୀଦ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା।
ପାଇଁକି ଅଲଗା କୌଣସି ସରକାର କାର୍ଯ୍ୟ କରିନଥିଲେ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରରେ ଆଜି ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଯେଉଁମାନେ ଦେଶ ସ୍ୱାଧୀନତାରେ ନିଜକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ବି ମନେ ପକାଇବା, ତାଙ୍କର ଜନ୍ମଦିନ ପାଳନ କରିବା, ତାଙ୍କ ନାଁରେ ରାସ୍ତାର ନାମକରଣ ହଉ, ଛକର ନାମକରଣ ହଉ।
ବୌଦ୍ଧର ପିଏମ୍ ଶ୍ରୀ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଶିକ୍ଷାର ଯେଉଁ ମାନ ସରକାରୀ ସ୍କୁଲ ଗୁଡ଼ାକରେ, କଲେଜ ଗୁଡ଼ାକରେ କମିଛି, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅନେକ ପଦକ୍ଷେପ ବର୍ତ୍ତମାନ, ଯେଉଁଟାକି ଆପଣ ପିଏମ୍ ଶ୍ରୀ ସ୍କୁଲ ହେଉ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ହେଉ, ଆମେ ସରକାରରେ ଆସିଲା ପରେ ତୁରନ୍ତ ପଦକ୍ଷେପ ନେଇଛୁ ଏବଂ ଯେଉଁଠି ଆବଶ୍ୟକ ଯାହା ବି ସରକାରୀ ସ୍କୁଲରେ, ସ୍କୁଲ ଗୁଡ଼ାକରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। ଏଥିସହ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହ ଟୋଲକନାଣ୍ଡି ଠାରୁ ବରମାଳ ଯାଏଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଦୀର୍ଘ 21 ବର୍ଷ ହେଲା କେନ୍ଦୁଝର ଘସିପୁରା ବ୍ଲକର ଟୋଲକନାଣ୍ଡି ଗାଁର ଶିକ୍ଷୟିତ୍ରୀ ସାରଳ ଜେନା ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ।
ଶିକ୍ଷା ତାଙ୍କେ କେମିତି ପାଇବେ, ଗାଁ ଗହଳି ମାନେ ବରମାଳଟ, ଟୋଲନାଣ୍ଡି, ଏପଟେ ବି ସୋବରା, ଏମାନଙ୍କୁ ନେଇକି ସବୁବେଳେ ସେ ଚିନ୍ତିତ ଥିଲା।
ତାର ଶିକ୍ଷାଗତ ଯୋଗ୍ୟତା ଭଲ ଥିଲା। ସେ ସରକାରୀ ଚାକିରି କରିବାର ଯୋଗ୍ୟତା ଥାଇ ମଧ୍ୟ ସେ ତା ପଛରେ ନ ଗୋଡ଼େଇ ପ୍ରତ୍ୟେକ ଛୁଆଙ୍କୁ, ପ୍ରତ୍ୟେକ ଗାଁ ଗହଳିର ଛୁଆଙ୍କୁ କେମିତି ଉନ୍ନତି କରିବେ, କେମିତି ଶିକ୍ଷା ପାଇବେ, ଯାହାକି ତାର ସିଏ ଯାହାକୁ ଶିକ୍ଷା ଦେଇ ସେମାନେ ବି ଆଜି କିଏ କେଉଁଠି ଡକ୍ଟର ଅଛି, କିଏ କେଉଁଠି ଅଫିସର ଅଛି, କ'ଣ ଭଲ ଭଲ ଜାଗାରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଅଞ୍ଚଳର ଗୋଟେ ଦୀପ ଆଜି ଲିଭି ଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପୋଲିସ କର୍ମଚାରୀଙ୍କୁ ନେଇ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା, ଆମର ଲୋକାଲ ଥାନା ଅଧିକାରୀ, SDPO, headquarter officer ମାନେ ଆସିଥିଲେ। ବର୍ତ୍ତମାନ ସମସ୍ତଙ୍କୁ ଥିଓରି ଆମେ କହିଥିଲୁ। ତାପରେ ମୋବାଇଲର ସେଟିଂ ଗୁଡ଼ା କେମିତି ଆପଣ ଚେଞ୍ଜ କରିବେ, ହ୍ୱାଟ୍ସଆପ୍ର କେମିତି ସେଟିଂ ଚେଞ୍ଜ କଲେ ଅନନୋନ୍ ଲିଙ୍କ୍ସ, ଅନନୋନ୍ କଲ୍ସ ଆସିବନି, ତା ଉପରେ ମଧ୍ୟ ଗୋଟେ ହ୍ୟାଣ୍ଡସନ୍ ଦିଆଯାଇଥିଲା। ଆମେ ଭାବିବୁ, ଆପଣଙ୍କ ମାଧ୍ୟମରେ ମୁଁ ଏହା କହିବାକୁ ଚାହିଁବି କି ଲୋକମାନେ ଟିକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।
ତାଳଚେର ଉପଖଣ୍ଡ ସ୍ତରୀୟ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ପାଲା, ନାଟକ, କମେଡି ଆଦି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀନସ୍ଥ ସମସ୍ତ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ।
ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସେଇଟା ଟିକେ ନିଜର ବୁଦ୍ଧି ବିବେକ ୟୁଜ୍ କରିକି ହିଁ ମୋବାଇଲର ସବୁ ଜିନିଷ ଉପରେ ବିଶ୍ୱାସ ରଖିବା କଥା। କୌଣସି ଜିନିଷ ଉପରେ ଆଖି ବୁଜିକି ବିଶ୍ୱାସ କରିବେ ନାହିଁ। ଯୋଉ ଆମର ଗୋଟେ ବାର୍ତ୍ତା ଅଛି, "Stop, verify and be secure." ଟିକେ ରୁହନ୍ତୁ, ଭେରିଫାଏ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
କଟକର ଐତିହାସିକ ବାଲିଯାତ୍ରାରେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଶେଷ ସନ୍ଧ୍ୟାରେ ଶ୍ରେୟାଙ୍କ ଶୋ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମେ ହିନ୍ଦୀ ରୋମାଣ୍ଟିକ ଗୀତ ସୁନ୍ ରାହା ହେ ନା ତୁ, ବିରଙ୍ଗା, ବଦମାସ ଦିଲ୍ ତୁ ଭଳି ବହୁ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରେୟାଙ୍କ ଗୀତରେ ଝୁମିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା ଅଲଣାହାଟ ଉଚ୍ଚ ବିଦ୍ୟାଳୟ ପରିସରରେ ପୂର୍ବତନ ଶିକ୍ଷକ ସ୍ୱର୍ଗତ ଧୂଳିଶ୍ୱର ସ୍ୱାଇଁ ସ୍ମୃତି ସଂସଦ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପୂର୍ବତନ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିସେମ୍ବର 26 ତାରିଖରୁ ଚୈତି ମହୋତ୍ସବ ପାଇଁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ବୈପାରିଗୁଡ଼ାରେ ନୂତନ ଭାବେ ନିର୍ମିତ ଦୈନିକ ବଜାର ଗୃହର ଶୁଭ ଉଦ୍ଘାଟନ ହୋଇଛି। କୋରାପୁଟ ଜିଲ୍ଲାର ବିଧାୟକ ରଘୁରାମ ମାଛ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ କାର୍ଯ୍ୟକର୍ତ୍ତା ଏବଂ ଦୈନିକ ପରିବା ବ୍ୟବସାୟୀ ଉପସ୍ଥିତ ରହିଥିଲେ।
ଖରାରେ ରାସ୍ତା କଡ଼ରେ ପନିପରିବା ସବୁ ଯାହା ବିକା ବିକ୍ରି କରୁଥିଲେ, ତାହା ଆମେ ଅନୁଧ୍ୟାନ କଲା ପରେ, ଆମକୁ ଅବଗତ କଲା ପରେ, ତହସିଲଦାରକୁ କହି ଜାଗା ଚିହ୍ନଟ କରି, ବିଡ଼ିଓଙ୍କୁ କହି ତାର ବ୍ୟବସ୍ଥା କରି ଏ ସରକାର ସମସ୍ତ ପ୍ରକାର ତାଙ୍କୁ ସୁଯୋଗ ଯୋଗାଇ ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ପବିତ୍ର ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖଜୁରପଡ଼ା ବ୍ଲକର ଦୁତିପାଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟ ଶିଶୁ ଦିବସ ପାଳିତ ହୋଇଛି। ଏଥିରେ ଗୁରୁମାନଙ୍କଠାରୁ ଆଶୀର୍ବାଦ ପାଇଁ ଶିଷ୍ୟମାନେ ବହୁତ ଖୁସି ଥିବା କହିଛନ୍ତି।
ପାଇଁ କେବଳ ପ୍ରଧାନମନ୍ତ୍ରୀ ନଥିଲେ, ସେ ଶିଶୁମାନଙ୍କ ପାଇଁ ଅତି ପ୍ରିୟ ଆଦରର ଚାଚା ନେହେରୁ ଥିଲେ। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ବହୁତ ଆଡମ୍ବରରେ ପାଳିତ ହେଉଛି। ମହତ୍ୱପୂର୍ଣ୍ଣ କଥା କହିଲେ ଏବଂ ଆମେ ସମସ୍ତେ ଯେମିତି ତାଙ୍କ କଥା ମାନି ଚଳିବୁ ଏବଂ ଭବିଷ୍ୟତରେ ଜଣେ ଜଣେ ସୁସ୍ଥ ନାଗରିକ ବା ସୁନାଗରିକ ହେଇପାରିବୁ।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର, ଜଣେ ଶ୍ରମିକ ମୃତ, ଡ୍ରାଇଭର ଆହତ। ବାଲିଗୁଡ଼ା ଥାନା ସିପାଞ୍ଜିର ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ବନ୍ଧଗଡ଼ ଗାଁର ସହଦେବ ଭୋଇ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରିବା ସହ ଡ୍ରାଇଭରଙ୍କୁ ବାଲିଗୁଡ଼ା ମେଡିକାଲକୁ ପଠାଇଛି। କଟକର ଖଡ଼ବିନ ସାହିରେ ଥିବା ସୋଫା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସୋଫା ଓ ସୋଫା ତିଆରି ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ବିରାଡ଼ି କଟକ ଗାଁର ଘଟଣା। ମୃତକ ବିରାଡ଼ି କଟକ ଗାଁର ସଞ୍ଜୀବ କୁମାର ପ୍ରଧାନ। ସେ ବିଲକୁ କାମ କରିବାକୁ ଯାଇଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଦାବି ହୋଇଛି। ପାରାଦୀପର ବୃନ୍ଦାବନ କଲୋନୀ ଗୋପାଳଜୀଉ ଶିବ ମନ୍ଦିର ଚୋରି ହୋଇଛି। 8ଟି ବଡ଼ ଓ 4ଟି ଛୋଟ ରୂପା ମୁକୁଟ, ହାର ଓ ସୁନା ଗହଣା ସହ 3ଟି ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ମୁଁ ରାତି 12ଟା 45ରୁ ଆନୁମାନିକ 1ଟା ଭିତରେ ଆସିକରି ମୁଁ ଦେଖିଥିଲି, ଗେଟ୍ ପାଖରେ ତିନିଟି ପିଲା ଠିଆ ହେଇଥିଲେ, କିନ୍ତୁ ମୁଁ ବାହାରକୁ ଉଠିଥିଲି।
ମୁଁ ମନ୍ଦିରର ପଛ ପାଖରେ ରହୁଛି, ତେଣୁ ସେମାନେ ମୋତେ ଦେଖିକିରି ରାସ୍ତାରେ ଯାଉଥିବେ। ତେଣୁ ମୋର ଏତେ ଇଏ କାହିଁକିନା ଏଇଟା ସର୍ବସାଧାରଣ ରାସ୍ତା, ତେଣୁ ପାରାଦ୍ୱୀପର ୱାର୍କର ମାନେ ଯାଉଛନ୍ତି, ତେଣୁ ମୁଁ ବି ସନ୍ଦେହ ଘେରରେ କିଛି କହିପାରୁନାହିଁ।
ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ଗୋରୁ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ଭଗମୁଣ୍ଡା ନିକଟର ଘଟଣା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଶିଶୁ ଦିବସରେ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତ୍ରିଲୋଚନପୁର ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଶିକ୍ଷୟିତ୍ରୀ କୁନଲତା ଜେନାଙ୍କ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ପରେ ପାଠପଢ଼ାରେ ବ୍ୟାଘାତ ଘଟିବ ବୋଲି ଅଭିଭାବକ ଜାଣି ବିଦ୍ୟାଳୟ ଫାଟକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିଥିଲେ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ସୁନ୍ଦରଗଡ଼ ଜିଲ୍ଲା ଲହଣ୍ଡାପୁଡ଼ ପଞ୍ଚାୟତ ଅଧୀନ ସୋଲଣ୍ଡା ବୁଡ଼ ଗାଁର ଘଟଣା। ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯାହା ରୋଗୀଙ୍କୁ ଖଟିଆରେ ବୋହି 500 ମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଲେ ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲି ବ୍ଲକରେ 12ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ପିପିଲିର ଛକଠାରୁ ସେପଟେ 500 କାପାସିଟିର ଗୋଟେ କମ୍ୟୁନିଟି ହଲର ଦିଆଯାଇଛି, କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପିପିଲିର ଏପଟେ ଆଉ ଗୋଟେ 300 କାପାସିଟିର ଆଜି ଶୁଭ ଦିଆଗଲା, ଯାହାଦ୍ୱାରା କି ପିପିଲି ଏନ୍ଏସି ଅଞ୍ଚଳ ଜନସାଧାରଣଙ୍କର ସୁବିଧା ସୁଯୋଗ ଦେଇପାରିବ। ବିଭିନ୍ନ ସାଂସ୍କୃତିକଠୁ ଆରମ୍ଭ କରି ସୋସିଆଲ କାର୍ଯ୍ୟକ୍ରମ ପିପିଲି ଏନ୍ଏସି ଲୋକ ଉପକୃତ ହେବେ। ସେହି ପରିପ୍ରେକ୍ଷୀରେ ଆଜି ଏଠାରେ 300 କାପାସିଟିର ଗୋଟେ ସୁଫଳକ ଶୁଭ ଦିଆଯାଇଛି।
ଦିଲ୍ଲୀ ବିସ୍ଫୋରଣ ପରେ ପାରାଦୀପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 18 ବାଙ୍କି ନେହେରୁ ମଙ୍ଗଳା ହନୁମାନ ମନ୍ଦିର ନିକଟରେ ଗାଡ଼ି ଯାଞ୍ଚ ଚାଲିଛି। ଏଥିସହ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସନ୍ଧାନୀ କୁକୁର ସାହାଯ୍ୟରେ ପାରାଦୀପର ବସ୍ଷ୍ଟାଣ୍ଡ, ବିଭିନ୍ନ ହୋଟେଲ, ବଡ଼ପଡ଼ିଆ ମାର୍କେଟରେ ଯାଞ୍ଚ କରାଯାଇଛି। ଆସନ୍ତା 20ରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ତାରିଖ ପୂର୍ବାହ୍ନରେ ପ୍ରାର୍ଥୀପତ୍ର ଦାଖଲ ସହ ଯାଞ୍ଚ ପ୍ରତ୍ୟାହାର ହେବ।
ମୋର 12 ତାରିଖ ଦିନ ଗତକାଲି ନୋଟିସ୍ ହେଇଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇଛି। 20 ତାରିଖ ଦିନ ଇଲେକ୍ସନ୍ ହେବ। ଆମର ତହସିଲଦାର ଇଲେକ୍ସନ୍ ଅଫିସର ଅଛନ୍ତି, କଲେକ୍ଟର ଡିକ୍ଲେୟାର କରିଛନ୍ତି ତହସିଲଦାରଙ୍କୁ ଇଲେକ୍ସନ୍ ଅଫିସର। ସିଏ ଆମର ସେଇ 20 ତାରିଖ ଦିନ ହିଁ ଆମେ ଆମର ସେଇଦିନ ହିଁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବେ, ଚେକ୍ ହେବ ଏବଂ ସେଇଦିନ ହିଁ ଭୋଟିଂ ହେବ। ସେଇଦିନ ଉପରଓଳି ଯଦି ଭୋଟିଂ ହେଲା, ତାହେଲେ ଉପରଓଳି ସେଦିନ ଆମର ଡିକ୍ଲେୟାର ବି ହେଇଯିବ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବେରବୋଇ ମେଳନ ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଅତିଥିଙ୍କ ଦ୍ୱାରା ସଫଳ ଚାଷୀଙ୍କୁ ମାଛ ଚାଷ ଓ ପଶୁପାଳନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ଆମର ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ରହିବ, ଯେଉଁ ଯୋଜନା ମାଧ୍ୟମରେ, ଯେଉଁ ସ୍କିମ୍ରେ ଯେଉଁ ଚାଷୀ ଭାଇମାନେ ଯାଉଛନ୍ତି, ସେ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସେ ଯୋଜନା ମାଧ୍ୟମରେ ସେ ଆଗକୁ ବଢ଼ିବେ ଏବଂ ତାଙ୍କ ପରିବାର ବଢ଼ିବ ଏବଂ ସେମାନେ ଜଣେ ଏଣ୍ଟରପ୍ରିନର ଭାବରେ ନିଶ୍ଚିତ ଗଢ଼ି ତୋଳିବେ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯିଏ ଯେଉଁ ଯୋଜନାରେ ନେଉଛନ୍ତି ତାକୁ ଠିକ୍ ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗଦେଇ ସରକାରୀ ଯୋଜନା ମାଧ୍ୟମରେ ମତ୍ସ୍ୟ ପଶୁପାଳନ କରି ଚାଷୀମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଆଲୋଚନା ହୋଇଥିଲା।
ଦେଖାଉଛୁ ଯେ ଏମିତି ଘରେ ତିଆରି କରି ଖାଇତେ ଶିଶୁକୁ ଦେଇପାରିବ, ଗର୍ଭବତୀ ପ୍ରସୂତି ମାକୁ ଦେଇପାରିବ, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ପୁଷ୍ଟିହୀନତା ହେବ ନାହିଁ।
ଏଟା ଖାଲି କୁସୁମୀ ବ୍ଲକରେ ନୁହେଁ, ସାରା ରାଜ୍ୟରେ ଆମର ଯେତେ ଗୁଡ଼ାକ ବ୍ଲକ ଅଛି ସବୁଥିରେ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି। ଏବଂ ବିଶେଷ ଭାବରେ ଆମର ଚାଷୀମାନେ ମତ୍ସ୍ୟ ଏବଂ ପଶୁ ସମ୍ପଦକୁ କେମିତି ଲୋକ ତା ମାଧ୍ୟମରେ ଆୟକ୍ଷମ ହେବେ, ସେଇଥିପାଇଁ ସରକାର କାମଧେନୁ ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟାନ୍ୟ ପଶୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ବାଜେଟରେ ଆମର ବ୍ୟବସ୍ଥା କରାହେଇଛି।
ବାଙ୍କି ଡମ୍ପଡ଼ା ବ୍ଲକର ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ପରେ 8 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯେତେବେଳେ ଆମର ଟ୍ରେଣ୍ଡ ଚେଞ୍ଜ ହେଉଛି, ଆମ କଲଚର ଚେଞ୍ଜ ହେଉଛି, ସେତେବେଳେ କୃଷି କ୍ଷେତ୍ରକୁ ଯୁବପିଢ଼ି ନିଶ୍ଚିନ୍ତ ଭାବେ ଆଗ୍ରହ ଭାବେ ଗ୍ରହଣ କରିଛନ୍ତି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ବିନିଯୋଗ କରି ଯାହା ଆଜି ଚାହିଦା ରହିଛି ମାର୍କେଟର ତାକୁ କେମିତି ପୂରଣ କରିପାରିବେ, ସେଥିପାଇଁ ୟାକୁ ଜୀବିକା ଭାବେ ଗ୍ରହଣ କରିବା ସହିତ ସରକାର ଯୋଗାଉଥିବା ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କେମିତି ହେଇପାରିବ, ସେଥିପାଇଁ ଆଜି ବ୍ୟାପକ ଆଲୋଚନା ହେଇଛି।
କଟକର ଐତିହାସିକ ବାଲିଯାତ୍ରାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଐତିହ୍ୟ ପ୍ରଦର୍ଶିତ। କଟକ ମହାନଗର ତୈଳିକ ସମାଜ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଐତିହ୍ୟ ପ୍ରଦର୍ଶିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ପାରମ୍ପରିକ ଢଙ୍ଗରେ ଅତିଥିମାନଙ୍କୁ ଆପ୍ୟାୟିତ କରାଯାଇଥିବା ବେଳେ ସମାଜର ପ୍ରତିରିକା ସୌଦାଗର ଉନ୍ମୋଚିତ ହୋଇଥିଲା।
ବର୍ଷ ବର୍ଷ ଧରି କଟକରେ ମହାନଦୀ କୂଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରେ ବୋଇତ ବନ୍ଦାଣ ଉତ୍ସବ କରୁ ଏବଂ ବୋଇତ ବନ୍ଦାଣ ଉତ୍ସବରେ ସାଧବ ସାଧବାଣୀମାନେ ଆମର ସ୍ୱଜାତୀୟ ପାରମ୍ପରିକ ବେଶରେ ଆସି ବୋଇତ ବନ୍ଦାପନା କରିବା ସହିତ ବାଲିଯାତ୍ରାରେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି ଏବଂ ତାଙ୍କୁ ସ୍ୱାଗତ କରନ୍ତି। ଏହି ସାଧବ ମଞ୍ଚରେ ଆମେ ସବୁ ଅତିଥିମାନଙ୍କ ପାଇଁ ପାରମ୍ପରିକ ଖାଦ୍ୟ ପରିବେଷଣ କରୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୁବର୍ଣ୍ଣ ଉତ୍ସବ 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କିଭଳି ମହୋତ୍ସବକୁ ସରସ ସୁନ୍ଦର କରାଯିବ, ସେଥିପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ଜାନୁଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଅନୁଷ୍ଠିତ ହେବ। ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର 79ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ସଭାପତି ଶିବରାମ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାଙ୍କର ବାର୍ଷିକ ନିବାରଣ ପାଠ କରାଯିବା ସହ 2024-25 ଆର୍ଥିକ ବର୍ଷର ସମୀକ୍ଷା ଏବଂ ବାର୍ଷିକ ଚିଠା ଅଟକଳର ଅନୁମୋଦନ ପାଠନ କରାଯାଇଥିଲା।
ବର୍ତ୍ତମାନ ଆମର କର୍ମଚାରୀ ଅଭାବ ଅଛନ୍ତି। ମୁଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ବି ସେ ବିଷୟରେ ଅବଗତ କରାଇଛି। 275ରୁ 128 ଜଣ କର୍ମଚାରୀ ଅଛନ୍ତି। କର୍ମଚାରୀର ବି ଅଭାବ ଥିଲା, ଆଉ ସେଥିପାଇଁ ଆମେ ରେଜୁଲେସନ୍ କରି ଗଭର୍ଣ୍ଣମେଣ୍ଟକୁ ବି ଏ ବିଷୟ ଜଣେଇଛୁ। କାରଣ କର୍ମଚାରୀ ଅଭାବ ଥିଲେ ବହୁତ କାମ କରିବା ପାଇଁ ଅସୁବିଧା ହେଉଛି। ଆଉ ଚାଷୀମାନଙ୍କ ପାଇଁ ଯାହା ଆସୁଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଉପକରଣ ଆସୁଛି, ଆମ ସେଇଟା ଆମ ଚାଷୀମାନଙ୍କ ଯୋଗାଇବା ଆମର ହେଲା ପ୍ରଥମ କର୍ତ୍ତବ୍ୟ।
କଟକର ବାଦାମବାଡ଼ି ସ୍ଥିତ ଡିଏନ୍ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିସହ ଅଭିଭାବକ ଓ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା।
ପ୍ୟାରେଣ୍ଟ ହିସାବରେ ବହୁତ ଛୁଆକୁ ଆମେ ଦେଖୁଛୁ ଏଠି, ଯେମିତି ତାଙ୍କର ବହୁତ ଛୁଆକୁ ଉତ୍ସାହିତ କରାହେଉଛି। ଆଉ ଯେମିତି ଆମର ଅଟିଜିମ୍ ଛୁଆ ବି ଅଛନ୍ତି ଏଠି, ଯେଉଁଥିପାଇଁ ଆମେ ବହୁତ ଭଲ ଲାଗେ, ଯେଉଁଟାକି ଆମକୁ ଦେଖିବାକୁ ମିଳୁଛି, ବହୁତ ଶିକ୍ଷା ବି ମିଳେ ଏଠୁ, ଆଉ ସେଥିପାଇଁ ଭଲ ଲାଗେ। ଆଉ
ପଣ୍ଡିତ ଜବାହରଲାଲ ନେହେରୁଙ୍କ 136ତମ ଜନ୍ମଜୟନ୍ତୀ ଅବସରରେ ପାରାଦୀପର ରାଜ୍ୟସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୋର୍ଟ କ୍ଲବରେ ଆୟୋଜିତ ଶିବିରକୁ କଂଗ୍ରେସ ନେତା ନିରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବ୍ୟକ୍ତି ସାମିଲ ହୋଇ ରକ୍ତଦାନ କରିଛନ୍ତି।
ଜବାହରଲାଲ ନେହେରୁ ଯେମିତି ଥିଲେ, ସବୁ ତାଙ୍କର ସବୁ ଥାଇକିରି ବି ସେ ନିଜକୁ ମାନେ ଯେମିତି ନିଜେ ସମର୍ପିତ ହେଇଥିଲେ ଦେଶ ପାଇଁ, ଏ ଜାତି ପାଇଁ ସମର୍ପିତ ହେଉଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯିଏ ଯାହା କରୁଛୁ କରୁ, ଯିଏ ଯେଉଁ ଭଲ କାମ କରନ୍ତୁ, କିନ୍ତୁ ଆଟଲିଷ୍ଟ ଯେତିକି ସମୟ ଆସୁଛି ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜ ଗାଁ ପାଇଁ ସମସ୍ତେ କିଛି ନା କିଛି ମାନେ ଭଲ କାମ କରନ୍ତୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ସରକାରୀ ସ୍କୁଲରୁ 528 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ୟୁନିଭର୍ସିଟି ଲେବୁଲରେ, ସ୍କୁଲ ଲେବୁଲରେ, ଯେମିତି ଆମର SGFI, ଆମେ ଯେଉଁ ଖେଳ କରୁଛୁ ହେଉଛି SGFI, School Game Federation of India ତରଫରୁ ଏ ଖେଳ ହେଉଛି। ଏଇଥିରେ ଯେଉଁମାନେ ଖେଳିବେ ରାଜ୍ୟସ୍ତରୀୟ, ରାଜ୍ୟସ୍ତରରୁ ଜାତୀୟ ସ୍ତରରେ ଖେଳିବେ। ଯେଉଁମାନେ ରାଜ୍ୟସ୍ତରୀୟ ସକ୍ସେସ୍ ହେବେ ତାଙ୍କୁ 5%ର ମାର୍କ ମିଳିବ ତାଙ୍କ ସାର୍ଟିଫିକେଟ୍ ପାଇଁ। ଯେଉଁମାନେ ନ୍ୟାସନାଲ୍ ଖେଳିବେ ତାଙ୍କୁ 15%ର ମାର୍କ ମିଳିବ। ନ୍ୟାସନାଲ୍ ଯେଉଁମାନେ ସକ୍ସେସ୍ ହେବେ 15% ମାର୍କ ତାଙ୍କ ସାର୍ଟିଫିକେଟ୍ ଆଡ଼୍ ହେବ।
ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ତୃତୀୟ ଆଲଫା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ଚାମ୍ପିୟନ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ି। ଦିନର ତାପମାତ୍ରା 15 ଡିଗ୍ରୀ ହେଉଥିବା ବେଳେ ସନ୍ଧ୍ୟା 5ଟାରୁ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 7ଟାରୁ ମୁଖ୍ୟ ବଜାରରେ ଜନଶୂନ୍ୟ ହୋଇଯାଇଛି।
ବର୍ଷାର ପ୍ରଭାବ ବହୁତ ଦିନ ରହିଲା ତ ଜଣାପଡ଼ୁନଥିଲା। ବର୍ତ୍ତମାନ ଗୋଟେ 4 ଦିନ ହେଲାଣି ବହୁତ ଥଣ୍ଡା ହେଉଛି, ଆଉ କାମଧାମ କରିବା ପାଇଁ ମଧ୍ୟ ଟିକେ ବାଧାପ୍ରାପ୍ତ ହେଉଛି, ଆଉ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗିକି ରହୁଛି।
ଥଣ୍ଡା ବହୁତ ଥଣ୍ଡା ହେଉଛି ଆଜ୍ଞା। ଏ 4 ଦିନ ହେଲା ବହୁତ ଥଣ୍ଡା। ଆଗରେ ଟିକେ ବର୍ଷା ଥିଲା ପାଇଁ ଥଣ୍ଡା ହେଉନାହିଁ ଏତେ, ଏବେ ବହୁତ ଥଣ୍ଡା ହେଉଛି। କାମ ଦାମ ବି କରି ହେଉନାହିଁ, ହାତ ଗୋଡ଼ ଯାକ ଥରି ଯାଉଛି। କୁହୁଡ଼ି ବି ବେଶୀ ସମୟ ରହୁଛି, 9ଟା 10ଟା ଯାଏଁ ରହୁଛି କୁହୁଡ଼ି।